ଆଜି ପବିତ୍ର ନୀଳାଦ୍ରି ବିଜେ। 12 ଦିନର ଲୀଳାଖେଳା ସାରିବା ପରେ ନୀଳକନ୍ଦରକୁ ବାହୁଡ଼ି ଯିବେ ଚତୁର୍ଦ୍ଧା ବିଗ୍ରହ। ଏଥିପାଇଁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି। ପୁରୀରେ ପ୍ରବଳ ଭକ୍ତଙ୍କର ସମାଗମ ମଧ୍ୟ ଦେଖିବା ପାଇଁ ମିଳୁଛି। କିନ୍ତୁ ଏହି ପବିତ୍ର ଅବସରରେ ପୁରୀରେ ପ୍ରବଳ ବର୍ଷା ଲାଗି ରହିଛି। ପ୍ରବଳ ବର୍ଷା, ତୁହାକୁ ତୁହା ବର୍ଷା ଲାଗି ରହିଛି। ଅବପାତର ପ୍ରଭାବରେ ବର୍ଷା ଜାରି ରହିଛି। ବର୍ଷାରେ ଭିଜି ଭିଜି ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଆଉ ବଡ଼ଦାଣ୍ଡରେ ମଧ୍ୟ ପାଣି ଲହଡ଼ି ମାରୁଛି। କିନ୍ତୁ ଆଜିର ଯେହେତୁ ସ୍ୱତନ୍ତ୍ର ନୀତି ରହିଛି ଏବଂ ମା ମହାଲକ୍ଷ୍ମୀଙ୍କର ମାନଭଞ୍ଜନ କରିବେ ମହାପ୍ରଭୁ, ସେଇ ନୀତିକୁ ଦେଖିବା ପାଇଁ ମଧ୍ୟ ସମସ୍ତଙ୍କ ଭିତରେ ସେ ଆଗ୍ରହ ରହିଛି, ଉତ୍ସାହ ରହିଛି। ନୀଳାଦ୍ରି ବିଜେରେ ପ୍ରବଳ ବର୍ଷା କିନ୍ତୁ ଲାଗି ରହିଛି। ଏବେ ପର୍ଯ୍ୟନ୍ତ ମଧ୍ୟ ତୁହାକୁ ତୁହା ବର୍ଷା, 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ବର୍ଷା ଲାଗି ରହିଛି ଏବଂ ଭକ୍ତଙ୍କର ସମାଗମ ମଧ୍ୟ ଅଧିକରୁ ଅଧିକ ହେବାରେ ଲାଗିଛି ଯେତିକି ସମୟ ଗଡୁଛି। ଏଠି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯେଉଁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ହୋଇଛି, ସେ ନୀତି ଅନୁଯାୟୀ ମଧ୍ୟ ମହାପ୍ରଭୁଙ୍କର ନୀତି ବଢୁଛି। ଗୋଟିଏ ପରେ ଗୋଟିଏ ନୀତି ବଢ଼ିବା ସହିତ ଖୁବ୍ ଶୀଘ୍ର ଏହି ନୀତିକୁ ମଧ୍ୟ ସମସ୍ତ ଶ୍ରଦ୍ଧାଳୁ ଖୁବ୍ ନିକଟରୁ ଦେଖିବେ ଯେ ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ନୀତି, ଅର୍ଥାତ୍ ଯେତେବେଳେ ନୀଳକନ୍ଦରକୁ, ଅର୍ଥାତ୍ ସେମାନେ ଯଦି ରତ୍ନ ବେଦୀକୁ ବାହୁଡ଼ି ଯିବେ ଚତୁର୍ଦ୍ଧା ବିଗ୍ରହ, ସେଇଥିପାଇଁ ସମସ୍ତଙ୍କ ଭିତରେ ଆଗ୍ରହ। ଆଉ ଶେଷ ଦିନରେ, ରଥଯାତ୍ରାର ଏ ଶେଷ ଦିନରେ ମଧ୍ୟ ସମସ୍ତେ ସାମିଲ ହୋଇଛନ୍ତି। ବଡ଼ଦାଣ୍ଡରେ ଭକ୍ତଙ୍କର ସମାଗମ, ଭକ୍ତଙ୍କର ଗହଳି ମଧ୍ୟ ଦେଖିବା ପାଇଁ ମିଳୁଛି। ପ୍ରବଳ ବର୍ଷା ହୋଇଥିଲେ ସୁଦ୍ଧା, ପୁରା ବଡ଼ଦାଣ୍ଡ ଜଳମଗ୍ନ ହୋଇଥିଲେ ସୁଦ୍ଧା ସମସ୍ତଙ୍କ ଭିତରେ ସେ ଆବେଗ ରହିଛି ମହାପ୍ରଭୁଙ୍କର ଦର୍ଶନ ଟିକେ ପାଇବା ପାଇଁ ଆଉ ସେଠାରେ ସମସ୍ତ ନୀତିକାନ୍ତିକୁ ଖୁବ୍ ନିକଟରୁ ଦେଖିବା ପାଇଁ। ଆଜି ଦିନରେ ସମସ୍ତ ଭକ୍ତ ଶ୍ରଦ୍ଧାଳୁ ଛୁଟି ଆସିଛନ୍ତି ଶ୍ରୀକ୍ଷେତ୍ରକୁ, ପୁରୀ ଧାମକୁ। ସିଂହଦ୍ୱାର ସମ୍ମୁଖରେ ଯେଉଁଠି ରଥ, ତିନି ରଥଙ୍କୁ ଆମେ ଦେଖୁଛନ୍ତି ଏବଂ ମହାପ୍ରଭୁଙ୍କୁ ମଧ୍ୟ ସେଠି ଦର୍ଶନ କରୁଛନ୍ତି। ଆଜି ନୀଳାଦ୍ରି ବିଜେର ଏହି ନୀତି ଖୁବ୍ ଶୀଘ୍ର ମଧ୍ୟ ଆରମ୍ଭ ହେବାକୁ ଯାଉଛି। ସମସ୍ତ ନୀତିକାନ୍ତିକୁ ମଧ୍ୟ ସମସ୍ତେ ସିଧାସଳଖ ଦେଖିପାରିବେ। ସମସ୍ତ ଦର୍ଶକମାନେ ମଧ୍ୟ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଏ ଧାରା ବିବରଣୀ ମଧ୍ୟ ଦେଖିବା ଆଉ କିଛି ସମୟ ପରେ। କିନ୍ତୁ ଏବେ ଯେଉଁ ଚିତ୍ର ଆମେ ଦେଖୁଛନ୍ତି, ଇଏ ହେଉଛି ବର୍ଷା ହେଉଛି, ବର୍ଷା ତୁହାକୁ ତୁହା ଲାଗି ରହିଛି। ଆମ ସହିତ ତ୍ରିନାଥ ପ୍ରତିନିଧି ଯୋଡ଼ି ହେଉଛନ୍ତି ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ। ତ୍ରିନାଥ, ପୁରୀରେ ବର୍ଷା ଲାଗି ରହିଛି, ଏବେ ବି ସେଠାରେ ବର୍ଷା ତୁହାକୁ ତୁହା ଲାଗି ରହିଥିବା କୁହାଯାଉଛି। ଏବେ ବର୍ଷାରେ ମଧ୍ୟ ଶ୍ରଦ୍ଧାଳୁଙ୍କର ସମାଗମ କିନ୍ତୁ କମ୍ ନାହିଁ, ଲକ୍ଷାଧିକ ସଂଖ୍ୟାରେ ଭିଡ଼ ମଧ୍ୟ ଲାଗିଛି। ମହାପ୍ରଭୁଙ୍କର ନୀତିକାନ୍ତିକୁ ନେଇକି ମଧ୍ୟ କ'ଣ ସୂଚନା ରହୁଛି, ବର୍ଷାରେ କେମିତି ଜାରି ରହିଛି?
ନିଶ୍ଚୟ କହିପାରିବା। ଦେଖନ୍ତୁ, ବର୍ତ୍ତମାନ 3 ଘଣ୍ଟା ଧରି ପୁରୀରେ ବର୍ତ୍ତମାନ ଲଗାଣ ବର୍ଷା ଜାରି ରହିଛି। ବର୍ତ୍ତମାନ ଯେହେତୁ ଆଜି ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ରହିଛି, ଆଜି ନବଦିନାତ୍ମକ ଯାତ୍ରାରେ ଆଜି ଶେଷ ଦିନ ମହାପ୍ରଭୁଙ୍କର। ଆଜି ମହାପ୍ରଭୁ ଆଜି ଶ୍ରୀମନ୍ଦିରକୁ ପ୍ରବେଶ କରିବେ। ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ମନ୍ଦିର ପ୍ରଶାସନ ଏବଂ ଦଇତାପତି ସେବାୟତଙ୍କ ଦ୍ୱାରା ଅନେକ ସମ୍ପୂର୍ଣ୍ଣ ରୂପରେ ସବୁ ସେବା ମଧ୍ୟ ସରି ଆସିଲାଣି। ଆଉ କିଛି ସମୟ ପରେ ରଥାରୂଢ଼ ହୋଇଥିବା ଚତୁର୍ଦ୍ଧା ମୂର୍ତ୍ତି ଆଜି ରଥରୁ ଓହ୍ଲେଇ ଆସିବେ ଏବଂ ତାଙ୍କର ସେଇ ଶ୍ରୀମନ୍ଦିରକୁ ପ୍ରବେଶ କରିବେ। ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ସବୁ ନୀତିକାନ୍ତି ବର୍ତ୍ତମାନ ସରିବା ଉପରେ। ବର୍ତ୍ତମାନ ବଳଭଦ୍ର ରଥରେ ଆମେ ଚିତ୍ର ଦେଖିପାରୁଛନ୍ତି, ବର୍ତ୍ତମାନ ପୂଜା ପଣ୍ଡା ପହଞ୍ଚାଇଛନ୍ତି। ପୂଜା ପଣ୍ଡା ମଧ୍ୟ ପ୍ରଥମେ ବଳଭଦ୍ର ରଥରେ ବର୍ତ୍ତମାନ ଦେଖିପାରୁଥିବେ ପୂଜା ନୀତିକାନ୍ତି ମଧ୍ୟ ଆରମ୍ଭ ହୋଇସାରିଛି। ଏବଂ ଆ ପରବର୍ତ୍ତୀ କଥା ଯଦି କହିପାରିବା, ଯୋଉ ଲଗାଣ ବର୍ଷା ମଧ୍ୟ ଜାରି ରହିଛି, ଯେତେ ସନ୍ଧ୍ୟା ହୋଇ ଆସୁଛି ସେତେ ଭକ୍ତଙ୍କର ସମାଗମ ବଢି ବଢି ଚାଲିଛି ବଡଦାଣ୍ଡରେ। କିନ୍ତୁ ଏତେ ମାତ୍ରାରେ ବର୍ଷା ହଉଛି ପୁରୀ ବଡଦାଣ୍ଡରେ ଯେ ଆଣ୍ଠୁଏ ଲେଖାର ପାଣି ମଧ୍ୟ ଲହଡି ଭାଙ୍ଗୁଛି ବଡଦାଣ୍ଡରେ। ଏପଟେ ଶ୍ରୀମନ୍ଦିର ମନ୍ଦିର କାର୍ଯ୍ୟାଳୟ ମନ୍ଦିର ଭିତରେ ମଧ୍ୟ ବର୍ଷା ଜଳ ମଧ୍ୟ ଲହଡି ଭାଙ୍ଗୁଛି ଏବଂ ବଡଦାଣ୍ଡରେ ମଧ୍ୟ ଅନେକ ମଧ୍ୟ ଭକ୍ତମାନେ ମଧ୍ୟ ଭିଜି ଭିଜି ମଧ୍ୟ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଏହି ଅପୂର୍ବ ଦର୍ଶନ ଦେଖିବା ପାଇଁ ବହୁ ବର୍ଷ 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 ଧରି ଲୋକ ଭକ୍ତମାନେ ଅପେକ୍ଷା କରିଥାନ୍ତି। ଯେହେତୁ ଆଜି ମହାପ୍ରଭୁଙ୍କର ଶେଷ ଦିନ, ସେଇ ରଥରେ ମହାପ୍ରଭୁଙ୍କ ଦର୍ଶନ ଟିକେ ପାଇବା ପାଇଁ ଲକ୍ଷାଧିକ ଭକ୍ତ ମଧ୍ୟ ସମାଗମ ହୋଇଛନ୍ତି ସେଇ ବଡଦାଣ୍ଡରେ। ଦେଖିପାରୁଥିବେ ଚିତ୍ର ମାଧ୍ୟମରେ ଯୋଉଭଳି ଭକ୍ତଙ୍କର ଧୀରେ ଧୀରେ ସଂଖ୍ୟା ହେଉଛି ଏବଂ ଧୀରେ ଧୀରେ ଭକ୍ତଙ୍କ ସଂଖ୍ୟା ମଧ୍ୟ ବଢି ବଢି ଚାଲିଛି। ଏବେ ବି କୌଣସି ମାତ୍ରାରେ ଭକ୍ତଙ୍କ ସଂଖ୍ୟା କମି ନାହିଁ, ମଧ୍ୟ ଭକ୍ତଙ୍କ ସଂଖ୍ୟା ମଧ୍ୟ ବଢି ବଢି ଚାଲିଛି। ବର୍ଷା ଏପଟେ ବର୍ଷା ମଧ୍ୟ କୌଣସି ପ୍ରକାର ବାଧା ସୃଷ୍ଟି କରିପାରୁନାହିଁ, କାହିଁକିନା ଯେହେତୁ ମହାପ୍ରଭୁଙ୍କର ଦର୍ଶନ ଟିକେ ପାଇବା ପାଇଁ ଏବଂ ସାନ୍ନିଧ୍ୟ ପାଇବା ପାଇଁ, ସେଇ ଟିକେ ଭକ୍ତଙ୍କ ଦର୍ଶନ ପାଇବା ପାଇଁ ଭକ୍ତଙ୍କର ବର୍ଷା କୌଣସି ପ୍ରକାର ପ୍ରଭାବ ପକେଇ ପାରୁନାହିଁ, ଯାହା ମଧ୍ୟ ଦୃଶ୍ୟ ପରିଲକ୍ଷିତ ହେଉଛି। କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ ବର୍ତ୍ତମାନ ଆଉ କିଛି ସମୟ ପରେ ମହାପ୍ରଭୁ ସେଇ ଚତୁର୍ଦ୍ଧା ମୂର୍ତ୍ତି ମଧ୍ୟ ଶ୍ରୀମନ୍ଦିରକୁ ପ୍ରବେଶ କରିବେ। ସେଥିପାଇଁ ସମ୍ପୂର୍ଣ୍ଣ ନୀତିକାନ୍ତି ମଧ୍ୟ ସରିବା ଉପରେ। ଯେହେତୁ ବର୍ଷା ଜାରି ରହିଛି, ଧୀରେ ଧୀରେ ପୂଜା ପଣ୍ଡା ମଧ୍ୟ ସେମାନଙ୍କର ନୀତିକାନ୍ତି ମଧ୍ୟ ସେଇ ବର୍ଷା ଭିତରେ ମଧ୍ୟ ସାରିବାକୁ ଚେଷ୍ଟା କରୁଛନ୍ତି। ଯେହେତୁ ବର୍ଷାର ମାତ୍ରା ଏତେ ବଢିଯାଇଛି ଯେ ଭକ୍ତଙ୍କୁ କୌଣସି ପ୍ରକାର ପ୍ରଭାବ ପକାଉନାହିଁ, କାହିଁକିନା ମହାପ୍ରଭୁଙ୍କର ଦର୍ଶନ ଏ ହେଉଛି ଅନନ୍ୟ ଦର୍ଶନ। ଏହି ଦର୍ଶନ ପାଇଁ ଟିକେ ପାଇଁ କୋଉ ଦୂର ଦୂରାନ୍ତରୁ ଭକ୍ତମାନେ ମଧ୍ୟ ଛୁଟି ଆସନ୍ତି ଏହି ବଡ଼ଦାଣ୍ଡକୁ। ବଡ଼ଦାଣ୍ଡରେ ମଧ୍ୟ ଲକ୍ଷାଧିକ ଭକ୍ତ ମଧ୍ୟ ସମାଗମ ହୋଇଛନ୍ତି। ବର୍ଷା ତୁଳାକୁ ତୁଳା ବାଦଲ ଫଟା ବର୍ଷାରେ ସମସ୍ତେ ଭିଜୁଛନ୍ତି ଭକ୍ତମାନେ, ଭକ୍ତ ଭଗବାନ ଏକାକାର ହେଉଛନ୍ତି। ଇଏ ହେଉଛି ଅପୂର୍ବ ଦିନଟିଏ। ଯେହେତୁ ଆଜି ଶେଷ ଦିନ, ଆର ବର୍ଷକୁ ପୁଣି କିଏ ବା ଦେଖିପାରିବ ନ ଦେଖିପାରିବ ସେଇଟା ତ ଭଗବାନଙ୍କ ଉପରେ ହାତ ରହିଛି। କିନ୍ତୁ ଆଜି ଯେହେତୁ ଶେଷ ଦିନ ରହିଛି, ଆଜି ମହାପ୍ରଭୁ ମାନଭଞ୍ଜନ କରିବେ ମହାପ୍ରଭୁ ଲକ୍ଷ୍ମୀଙ୍କର ଏବଂ ଯେହେତୁ ନବଦିନାତ୍ମକ ଯାତ୍ରାରେ।
ଜନ୍ମବେଦୀକୁ ମହାପ୍ରଭୁ ଯାଇଥିଲେ। ଆଜି ଶେଷ ଦିନରେ ଆଜି ମହାପ୍ରଭୁଙ୍କ ସେଇ ମାଆଙ୍କ ପାଖରେ ରସଗୋଲା ଭୋଗ ହେବ ଏବଂ ଲକ୍ଷ୍ମୀଙ୍କର ମାନ ଭର୍ଜନ କରିବେ। ଯାହା ସବୁ ନୀତିକାନ୍ତି ରହିଛି, ସେ ନୀତିକାନ୍ତି ଗୁଡ଼ିକ ବର୍ତ୍ତମାନ ସମାପନ ହେବା ଉପରେ କଣ ପୂଜା ପଣ୍ଡା ପହଞ୍ଚାଇଛନ୍ତି ରଥ ଉପରେ ଏବଂ ଦୈତାପତି ସେବାୟତ ମଧ୍ୟ ରହିଛନ୍ତି। ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ଚାରମାଳ ରଥରେ ଚାରମାଳ ବନ୍ଧାଯିବ ଏବଂ ଯାହା ସବୁ ନୀତିକାନ୍ତି ରହିଛି ସେ ସବୁ ଦେଖିବାକୁ ମିଳୁଛି। ବର୍ତ୍ତମାନ ଲକ୍ଷ ଲକ୍ଷ ଭକ୍ତ ମଧ୍ୟ ସେଇ ରଥ ସମ୍ମୁଖରେ ରହିଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଏ ଦର୍ଶନ ପାଇଁ ସମସ୍ତେ ଅନେଇ ବସିଥିଲେ। ଆମେ ନିଶ୍ଚିତ ପକ୍ଷେ ଆମେ ରିଆକ୍ସନ ନବା ଯୋଉ ଭକ୍ତମାନେ ରହିଛନ୍ତି, ସେ ଭକ୍ତଙ୍କ କୋଉଠୁ ଆସିଥିଲେ ଆଜ୍ଞା? କୋଉଠୁ ଆସିଥିଲେ? ଭୁବନେଶ୍ୱର ଆସିଥିଲେ। କେମିତି ଆଜି ମହାପ୍ରଭୁଙ୍କୁ ଦର୍ଶନ କଲେ ଆପଣ? ଆଜି ଏତେ ବର୍ଷା ହଉଛି, ବର୍ଷାରେ ବି ଆଜି ଦେଖୁଛନ୍ତି, ଦର୍ଶନ କରୁଛନ୍ତି।
ବର୍ଷାରେ ଭିଜୁଛନ୍ତି ଭକ୍ତ ଶ୍ରଦ୍ଧାଳୁ, ତଥାପି ସେମାନେ ଭିଜି ଭିଜି ଦର୍ଶନ କରି ନିଜର ପ୍ରତିକ୍ରିୟା ରଖୁଛନ୍ତି। କେତେ ଆନନ୍ଦିତ ଅଛନ୍ତି, ଖୁସି ଅଛନ୍ତି। ମହାପ୍ରଭୁଙ୍କର ଗୋଟିଏ ଗୋଟିଏ ନୀତି ମଧ୍ୟ ବଢୁଛି।
ଯାହା ହଉ, ଆମେ ଟିକେ ଦର୍ଶନ କରିପାରିଲି। ବହୁତ ବର୍ଷ ଆଶା ଥିଲା ଟିକେ ଠାକୁରଙ୍କୁ ଦେଖିବି ବୋଲି, ବଡ଼ ଦାଣ୍ଡରେ ଟିକେ ଦେଖିବି ବୋଲି। ଆଜି ଟିକେ ସେ ଆଶାଟା ଟିକେ ମାନେ ଟିକେ ପରିପୂର୍ଣ୍ଣ ହେଇଛି। ମୁଁ ଭାବିଥିଲି ସୁନାବେଶ ଦେଖିବି, ବାହୁଡ଼ା ଦେଖିବି, କିନ୍ତୁ ସେ ଜିନିଷ ମୁଁ ଦେଖିପାରିବିନି। ଯାହା ହଉ, ଆଜି କମ୍ ଭାବିଥିଲି କମ୍ ଗହଳିରେ ଟିକେ ଦେଖିପାରିବି ବୋଲି। ଯାହା ହଉ, ଟିକେ ଦର୍ଶନ କରିପାରିଲି। ଏଠି ଘର ପରିବାର ଲୋକ ଥାଇକିରି ବି ମୁଁ ବହୁତ ଦର୍ଶନ କରିବାକୁ ଆସିପାରୁନଥିଲି ଗହଳି ସକାଶେ। ଆଜି ଭାବିଥିଲି ବହୁତ ଫାଙ୍କା ଥିବ, ଦେଖିପାରିବି। ଆଉ ଯାହା ହଉ, ମୁଁ ବି ଫାଙ୍କାରେ ଆସିଛି, କିନ୍ତୁ ଏବେ ଗହଳି ହେଲେ କେମିତି ବାହାରିବି ସେଟା ଜଗନ୍ନାଥ ହିଁ ଜାଣିଥିବେ।
ଆଜ୍ଞା, ଏତେ ବର୍ଷା ହଉଛି, ବର୍ଷାରେ ବି ଠାକୁରଙ୍କୁ ଦର୍ଶନ କରୁଛନ୍ତି, କେମିତି ଅନୁଭବ କରୁଛନ୍ତି ଆଜ୍ଞା?
ବଢ଼ିଆ ଅନୁଭବ ହେଉଛି ଆଜ୍ଞା, ବଢ଼ିଆ ଅନୁଭବ ହେଉଛି।
ବର୍ଷା ଜୋରେ ହଉଛି ତଥାପି
ବର୍ଷା ଜୋର ହେଲେ ବି ଥଣ୍ଡା ପଡ଼ୁଛି, ବଢ଼ିଆ ହେଉଛି। ବହୁତ ଖରା ହେଉଥିଲା, ଗରମ ହେଉଥିଲା, ଆଉ ଏ ବର୍ଷାଟା ହେବାର ଭଲ ଥଣ୍ଡା ଲାଗୁଛି, ଠାକୁର ଠିକ୍ ଦର୍ଶନ କରି ହେଉଛି।
ଆଜି ଶେଷ ଦିନ, ଠାକୁର ଆଜି ନୀଳାଦ୍ରି ବିଜେ।
ହଁ, ଆଜି ନୀଳାଦ୍ରି ବିଜେ କରିବେ ଠାକୁର ମହାପ୍ରଭୁ ଆଜି ବଢ଼ିଆ।
ନିଶ୍ଚିତ ପକ୍ଷେ ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ ଯେଉଁଭଳି ଭାବରେ ଭକ୍ତଙ୍କର ଆମେ ଯେଉଁ ନେଉଛେ ତାଙ୍କର ଭାବବେଗରେ ଯେଉଁ ମହାପ୍ରଭୁ ରହିଛନ୍ତି, ଯେତେ ବର୍ଷା ହେଲେ ବି ସେଇ ଦର୍ଶନ ଟିକେ ପାଇବା ପାଇଁ ଘଣ୍ଟା ଘଣ୍ଟା ଧରି ସେଇ ଅପେକ୍ଷା କରୁଛନ୍ତି। ଡୁଡ ବର୍ଷାରେ, ଡୁ ଡୁ ବର୍ଷାରେ ମଧ୍ୟ, ଯେଉଁ ବାଦଲ ଫୁଟା ବର୍ଷାରେ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। କୌଣସି ବାଧା ସୃଷ୍ଟି କରୁନାହିଁ ଯେ ବର୍ଷା, ଏ ବର୍ଷା କୌଣସି ପ୍ରକାର ପ୍ରଭାବ ଦେଖାଦେଉନାହିଁ ଭକ୍ତଙ୍କ ମଧ୍ୟରେ। ମହାପ୍ରଭୁ ଏବଂ ଭକ୍ତଙ୍କ ମଧ୍ୟରେ, ଭଗବାନ ଭକ୍ତଙ୍କ ମଧ୍ୟରେ ଏକ ମହାମିଳନ ଘଟିଛି। ଯେହେତୁ ଆଜି ଶେଷ ଦିନ ରହିଛି, ନବଦିନାତ୍ମକ ଯାତ୍ରାର ମହାପ୍ରଭୁଙ୍କର ଆଜି ଶେଷ ଦିନ ରହିଛି, ସେଇ ଶେଷ ଦିନରେ ଲକ୍ଷ ଲକ୍ଷ ଭକ୍ତ ମଧ୍ୟ ଛୁଟି ଆସୁଛନ୍ତି ପୁଣି ମହାପ୍ରଭୁଙ୍କ ସେଇ ଶେଷ ଦର୍ଶନ ଟିକେ ପାଇବା ପାଇଁ, ରଥର ବିଜେ ଦର୍ଶନ କରିବା ପାଇଁକା।
ତ୍ରିନାଥ, ପୁଷ୍ପାଞ୍ଜଳି ଯେତେବେଳେ ପହଣ୍ଡି ଉପରେ ସମସ୍ତଙ୍କ ନଜର ରହିଛି ଯେ ଚତୁର୍ଦ୍ଧା ବିଗ୍ରହଙ୍କର ଗୋଟିଏ ପହଣ୍ଡି ହେବ ଏବଂ ରତ୍ନ ବେଦୀରେ ବିଜେ କରିବେ, ସେ ତାହା ଦେଖିବା ପାଇଁ ହିଁ ଏତେ ମାତ୍ରାରେ ଗହଳି ଲାଗି ରହିଛି। କିନ୍ତୁ ଯଦି ଆମେ ସମୟ କଥା କହିବା, ପହଣ୍ଡି ଆରମ୍ଭର ଯେଉଁ ସମୟ ରହିଥିଲା ଅପରାହ୍ନ 4ଟା ସମୟ ରହିଥିଲା, ଏବେ କ'ଣ ନୀତି ରହିଛି? କାହିଁକିନା ସିଂହାସନ ମାଜଣା ପୁଷ୍ପାଞ୍ଜଳି ପରେ ପହଣ୍ଡି ଆରମ୍ଭ ହୋଇଥାଏ।
ଆଜି 4ଟା ସମୟର ପହଣ୍ଡି ସମୟ ରହିଥିଲା। ଯେହେତୁ ବର୍ଷାର ମାତ୍ରା ଏତେ ବଢ଼ିଛି ପୁରୀରେ ଯେ ଏତେ ଲଗାଣ ବର୍ଷା ରହିଛି ଯେ ବର୍ଷା ଯୋଗୁଁ କିଛି ନୀତିକାନ୍ତି ମଧ୍ୟ କିଛି ବିଳମ୍ବ ହେବାର ପରିଲକ୍ଷିତ ହେଉଛି, ଯାହା ଅନୁମାନ କରାଯାଉଛି। ହୁଏତ ଆଉ କିଛି ସମୟ ପରେ ସମ୍ପୂର୍ଣ୍ଣ ରୂପେ ଠାକୁରଙ୍କର ଯେଉଁ ଯାହା ସବୁ ରହିଛି, ଚତୁର୍ଦ୍ଧା ମୂର୍ତ୍ତିଙ୍କର ଯାହା ସବୁ ନୀତିକାନ୍ତି ରହିଛି, ନୀଳାଦ୍ରି ବିଜୟର ଯାହା।
ସେ ନୀତିକାନ୍ତି ସବୁ ସମାପନ ହେବ ଏବଂ ସରିବା ପରେ ମହାପ୍ରଭୁ ପ୍ରବେଶ କରିବେ, ସେଇ ନୀଳାଦ୍ରି ଯୋଉ ନୀଳକନ୍ଦରକୁ ପ୍ରବେଶ କରିବେ। ଯେହେତୁ ବର୍ଷା ବାଧକ ସୃଷ୍ଟି କରୁଛି କିଛି ନୀତିକାନ୍ତିରେ ହୁଏତ ବିଳମ୍ବ ହେଉଛି, କିନ୍ତୁ ଦେଖିବାକୁ ଗଲେ ଯଦି ଗୋଟେ ସମୟ ଗଡୁଛି, ସେଇ ସମୟ ବଢିବା ସହିତ ଭକ୍ତଙ୍କ ସଂଖ୍ୟା ମଧ୍ୟ ବଢି ବଢି ଚାଲିଛି। ଯେହେତୁ ଆଜି ଶେଷ ଦିନ ରହିଛି, ସେଇ ମନ ଭିତରେ ସେଇ ଭକ୍ତି ଭାବ ନେଇ ଲକ୍ଷ ଲକ୍ଷ ଭକ୍ତ ମଧ୍ୟ ପୁଣି ସେଇ ବଡ଼ଦାଣ୍ଡରେ ବର୍ତ୍ତମାନ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। କୌଣସି ମାତ୍ରାରେ ସଂଖ୍ୟା କମି ନାହିଁ ଭକ୍ତଙ୍କ ସଂଖ୍ୟା ବଢି ବଢି ଚାଲିଛି। ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଏବଂ ଏପଟେ ମହାପ୍ରଭୁଙ୍କ ରଥ ଉପରେ ଯୋଉ ନୀତିକାନ୍ତି ବାକି ରହିଛି, ସେ ନୀତିକାନ୍ତି ମଧ୍ୟ ପୂଜା ପଣ୍ଡା ରହିଛନ୍ତି, ଦୈତାପତି ସେବାୟତ ମଧ୍ୟ ରହିଛନ୍ତି, ଏସବୁ ସମାପନ ହେଉଛି। ଆଉ କିଛି ସମୟ ପରେ ଯେତେବେଳେ ଚାରମାଳ ବନ୍ଧାଯିବ, ଚାରମାଳ ବନ୍ଧା ହେବା ପରେ ଧୀରେ ଧୀରେ ସବୁ ଆସବାବପତ୍ର ସବୁ କିଛି ଶ୍ରୀମନ୍ଦିରକୁ ମଧ୍ୟ ବୁହାଯିବ। ଜଣାପଡ଼ିବ ଯେ ମହାପ୍ରଭୁଙ୍କର ଆଉ ପାଞ୍ଚ ସମୟ ପରେ ମହାପ୍ରଭୁ ନୀଳାଦ୍ରି ବିଜୟ କରିବେ ଏବଂ ଭକ୍ତମାନଙ୍କର ସେଇ ଶେଷ ଦର୍ଶନ କରିବେ ମହାପ୍ରଭୁ ଭକ୍ତମାନଙ୍କୁ। ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ ସମସ୍ତ ଭକ୍ତ ଶ୍ରଦ୍ଧାଳୁ ଦର୍ଶନ କରୁଛନ୍ତି ଏବେ ବି ମହାପ୍ରଭୁଙ୍କୁ, କିନ୍ତୁ ନୀଳାଦ୍ରି ବିଜେ ସେଇ ପହଣ୍ଡି ଦେଖିବା ପାଇଁ ମଧ୍ୟ ସମସ୍ତଙ୍କ ଭିତରେ ସେ ଉତ୍ସାହ ରହିଛି। ଆଉ ବର୍ଷାରେ ଭିଜି ଭିଜି ମଧ୍ୟ ସେ ଅପାର ଭକ୍ତିର ସହିତ ଭକ୍ତି ଭାବରେ ମହାପ୍ରଭୁଙ୍କୁ ଦିବ୍ୟ ଦର୍ଶନ କରୁଛନ୍ତି ଭକ୍ତମାନେ। ବର୍ଷା ସେମାନଙ୍କର ଆସ୍ଥାକୁ କିନ୍ତୁ ଅଟକାଇ ପାରି ନାହିଁ ବା ସେମାନଙ୍କ ପାଇଁ କୌଣସି ପ୍ରକାର ବାଧା ସାଜି ନାହିଁ। ହାତରେ ଛତା ଧରିଛନ୍ତି ଏବଂ ସେଇ ବର୍ଷା ଭିତରେ ମଧ୍ୟ ଭିଜି।
ଭିଜି ଭିଜି ସେମାନେ ଭକ୍ତିଭାବରେ ଯେତିକି ଭିଜୁଛନ୍ତି, ବର୍ଷାରେ ମଧ୍ୟ ସେତିକି ଓଦା ହୋଇ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ତେବେ ଯେତେବେଳେ ସମସ୍ତଙ୍କ ଭିତରେ ସେ ଭକ୍ତିଭାବ, ଉତ୍ସାହ ଆଉ ଆନନ୍ଦ ରହିଛି, ତେଣୁ ମହାପ୍ରଭୁଙ୍କର ଆଉ କିଛି ସମୟ ପରେ ମଧ୍ୟ ଆମେ ସମସ୍ତେ।